ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦେଶ ଅନୁଯାୟୀ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ୧ ତାରିଖ ରୁ ସମଗ୍ର ଜିଲ୍ଲା ରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଜିଲ୍ଲାର ପ୍ରତ୍ୟେକ ବୁଥରେ ବୁଥ ସ୍ତରୀୟ ଅଧିକାରୀ ଏହି କାର୍ଯ୍ୟ କରିବେ। ଏହି ସବୁ ତାଲିକା ୪.୧.୨୦୧୯ ରେ ପ୍ରକାଶ ପାଇବ। ଇଭିଏମ ଗୁଡିକୁ ଅତି ନିରାପତ୍ତା ଭିତରେ ରଖାଯାଇଛି। ସିସିଟିଭି ମଧ୍ୟ ଖଞ୍ଜା ଯାଇଛି। ଇଭିଏମ ମେସିନ ଗୁଡିକ ର ସଠିକ କାର୍ଯ୍ୟକାରିତା ପାଇଁ ମକ ପୋଲ ମଧ୍ୟ କରାଯିବ। ଏ ସବୁ ଉପରେ ଆଜି ଜିଲ୍ଲାପାଳ ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ, ପ୍ରକଳ୍ପ ନିର୍ଦେଶକ ଅତୁଲ୍ୟ ଚମ୍ପତି ରାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News Time Pro.
Election ପାଇଁ ବିଭିନ୍ନ ପ୍ରୋସେସ୍ ଯାହା ଡେଡ଼୍ ଲାଇନ୍ ଅନୁସାରେ ଇଲେକ୍ଟ୍ରାଲ୍ ଅଫିସରଙ୍କର ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ମଧ୍ୟ ଏଫ୍ଏଲ୍ସିର ପାଇଁ ମଧ୍ୟ ଟ୍ରେନିଂ ବ୍ୟବସ୍ଥା ରହିଛି ଏବଂ ଯାହା ଆମର କାର୍ଯ୍ୟ ଇଭିଏମ୍ ମେସିନ୍ ଠାରୁ ଆରମ୍ଭ କରିକି ସବୁ ଆସିକି ଷ୍ଟକ୍ରେ ଆମ ପାଖରେ ରହିଲାଣି ଏବଂ ୱେର୍ ହାଉସ୍ରେ ରହିଲାଣି। ବାକି ଅଳ୍ପ କିଛି ଭଦ୍ରକର ଆସିବାର ଅଛି ଏବଂ ଯାହା ଟାଇମ୍ ଲାଇନ୍ ଅନୁସାରେ ଚାଲିଛି ତା ଠିକ୍ଠାକ୍ ଭାବରେ ଚାଲିଛି।